ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ନେକ୍ସଟ ଆମେ ଡିସ୍କସନ୍ କରିବା ସେକେଣ୍ଡ ୱିକ୍ର, ତାପରେ ଥାର୍ଡ ୱିକ୍, ତାପରେ ଫୋର୍ଥ ୱିକ୍, ଏମିତି କରିକି ଏଟ୍ the end ଆମେ ସେପ୍ଟେମ୍ବର ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ଠିକ୍ ଅଛି, ତ କ୍ଲାସଟି ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଏହି କ୍ଲାସର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ ନଲେଜ ଅଫ୍ 98ରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜି କ୍ଲାସ୍। ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ ହେଉଛି ଆମର ଓମେନ୍ ଆଣ୍ଡ ଚାଇଲ୍ଡ, ଟିକେ Women and Child Ministry won a national award for e-governance in 2024 for Poshan Tracker। ଠିକ ଅଛି, Women and Child Development Ministry କୁ ନ୍ୟାସନାଲ ଆୱାର୍ଡ ମିଳିଛି କୋଉଥିପାଇଁ? For e-governance for Poshan Tracker। ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ ଏଇଟା ଆମର ରହିଯାଇପାରେ ଆୱାର୍ଡସ ଆଣ୍ଡ ଅନର୍ସ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ FICCI, ଠିକ ଅଛି, Federation of Indian Chambers of Commerce and Industry ତରଫରୁ ଯେଉଁ ଆୱାର୍ଡ ଗୁଡ଼ିକ ଦିଆଯାଏ ସେଥିରେ ଆମକୁ ଦୁଇଟା ଆୱାର୍ଡ ମନେ ରଖିବାର ଅଛି। ଗୋଟେ ହେଉଛି ୟୁଥ୍ ଆଇକନ୍ ଆୱାର୍ଡ, ଯେଉଁଟାକି ନୀରଜ ଚୋପ୍ରାଙ୍କୁ ମିଳିଛି ଏଇ ବର୍ଷ, ଆଉ ଗୋଟେ ହେଉଛି Young Leader Youth Icon Award, ଯେଉଁଟାକି ମିଳିଛି ଆୟୁଷ୍ମାନ ଖୁରାନାକୁ। ଠିକ ଅଛି, ନେକ୍ସଟ ଆମେ ଦେଖିବା 3 number Olympic Order of Gold। ଅଲମ୍ପିକର gold ନୁହଁ, ଅଲମ୍ପିକ ଅର୍ଡର ଇନ୍ ଗୋଲ୍ଡ, ଏଇଟାକୁ ମିଳିଛି କାହାକୁ ନା ଇମାନୁଏଲ ମାକ୍ରୋନକୁ। ଠିକ ଅଛି, ଯିଏକି ଅଛନ୍ତି ପ୍ରେସିଡେଣ୍ଟ ଅଫ ଫ୍ରାନ୍ସ। କାହିଁକିନା ପ୍ୟାରିସରେ ଆମର ରିସେଣ୍ଟଲି ଏଇ ବର୍ଷ ଅଲମ୍ପିକ ଏବଂ ପାରା ଅଲମ୍ପିକ ଅର୍ଗାନାଇଜ ହେଇଥିଲା, ତ ତାକୁ ସକ୍ସେସଫୁଲି ଅର୍ଗାନାଇଜ କରିବା ପାଇଁ ଇମାନୁଏଲ ମାକ୍ରୋନକୁ ମିଳିଛି ଅଲମ୍ପିକ ଅର୍ଡର ଇନ୍ ଗୋଲ୍ଡ। ଠିକ ଅଛି, ନେକ୍ସଟ ଯଦି ଆମେ ଦେଖିବା Under 20 World Championship Wrestling, ଠିକ ଅଛି, ଯୋଉଟାକି ଆମର ହେଇଥିଲା ପୋଣ୍ଟେଭେଦ୍ରା ସ୍ପେନରେ ହେଇଥିଲା। ସେଇ ଚାମ୍ପିଅନସିପ୍ ରେସଲିଂରେ women's 76 kg free style କ୍ୟାଟେଗୋରୀରେ gold medal ଆଣିଛନ୍ତି କିଏ ନା ଜ୍ୟୋତି ବେରୱାଲ। ଠିକ ଅଛି, ଜ୍ୟୋତି ବେରୱାଲ ଆପଣ ପିକ୍ଚର ଦେଖିପାରୁଥିବେ। ଜ୍ୟୋତି ବେରୱାଲ women's 76 kg free style କ୍ୟାଟେଗୋରୀରେ gold medal ଆଣିଛନ୍ତି ଇଣ୍ଡିଆ ପାଇଁ। ଠିକ ଅଛି, ଏବଂ ଏହାର ଭେନ୍ୟୁ କୋଉଟା ଥିଲା? ଭେନ୍ୟୁ ଥିଲା ପୋଣ୍ଟେଭେଦ୍ରା ସ୍ପେନରେ। ଫାଇନ୍, ନେକ୍ସଟ ଯିବା ଡୁରାଣ୍ଡ କପ୍। ଡୁରାଣ୍ଡ କପ୍ ହେଇଥିଲା 2024, ଯାହାର କି 133rd Edison ହେଇଥିଲା ଏଇ ବର୍ଷ। ସେଇ ଡୁରାଣ୍ଡ କପ୍ରେ ୱିନର କିଏ ହେଇଛି ନା ନର୍ଥ ଇଷ୍ଟ ୟୁନାଇଟେଡ୍ ହେଇଛି ଫର the first time. ଠିକ ଅଛି, ଏଇଟା ସେଥିପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରେ। ରନର ଅପ୍ ହେଇଛି ମୋହନ ବାଗାନ ସୁପର ଜିଆଣ୍ଟ ଟିମ୍ ଏବଂ ଡୁରାଣ୍ଡ ଗ୍ଲୋଭ୍ସ ପାଇଛନ୍ତି ଗୁରମିତ ସିଂ। ଠିକ ଅଛି, ନେକ୍ସଟ ଯିବା, ଏଇ ବର୍ଷ ଦିଆଯାଇଥିଲା ରମଣ ମାଗସେସେ ଆୱାର୍ଡ। ତ ରମଣ ମାଗସେସେ ଆୱାର୍ଡ ଟୋଟାଲ 5 ଜଣଙ୍କୁ ମିଳିଛି। ସେଇ 5 ଜଣ ମଧ୍ୟରୁ 4 ଜଣ ମେମ୍ବର ଅଟନ୍ତି ଏବଂ ଗୋଟେ ଅର୍ଗାନାଇଜେସନକୁ ମିଳିଛି ରମଣ ମାଗସେସେ ଆୱାର୍ଡ। ଠିକ ଅଛି, ମେମ୍ବର ମାନେ ଇଣ୍ଡିଭିଜୁଆଲ। ଠିକ ଅଛି, 4 ଜଣ ଇଣ୍ଡିଭିଜୁଆଲକୁ ମିଳିଛି ଏବଂ ଜଣକୁ ଗୋଟେ ଅର୍ଗାନାଇଜେସନକୁ ମିଳିଛି ରମଣ ମାଗସେସେ ଆୱାର୍ଡ। ତ ଲିଷ୍ଟ ଦେଖିବା, ହାୟାଓ ମିୟାଜାକି, ହାୟାଓ ମିୟାଜାକି ଜାପାନରୁ, ତାଙ୍କୁ ମିଳିଛି ରମଣ ମାଗସେସେ ଆୱାର୍ଡ। ଫରଭିଜା ଫରହାନ ଇଣ୍ଡୋନେସିଆରୁ, ତାଙ୍କୁ ମିଳିଛି ରମଣ ମାଗସେସେ ଆୱାର୍ଡ। କର୍ମା ଫୁଣ୍ଟସୋ, ଠିକ ଅଛି, ଭୁଟାନରୁ ସେ ବିଲଙ୍ଗ କରୁଛନ୍ତି ଏବଂ ଏ ନାଁଟା ମୁଁ ଟିକେ ପ୍ରୋନାଉନ୍ସିଏସନ ହଉନି, ଗୁଏନ୍ ଥି ଫୁଅଙ୍ଗ, ଗୁଏନ୍ ଥି ଫୁଅଙ୍ଗ ଯିଏକି ଭିଏତନାମରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ମିଳିଛି ରମଣ ମାଗସେସେ ଆୱାର୍ଡ। ଏବଂ Rural Doctors Movement, ଯୋଉଟା ଗୋଟେ ଅର୍ଗାନାଇଜେସନ ଗୋଟେ ଥାଇଲାଣ୍ଡର, ତାକୁ ମିଳିଛି ରମଣ ମାଗସେସେ ଆୱାର୍ଡ। ଠିକ ଅଛି, ଆପଣ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛନ୍ତି କର୍ମା ଫୁଣ୍ଟସୋ, ଇଏ ହେଉଛନ୍ତି ମିୟାଜାକି ହାୟାଓ ଏବଂ ଇଏ ହେଉଛନ୍ତି ଫରଭିଜା ଫାରାନ। ଠିକ ଅଛି, ଦେନ୍ 7 ନମ୍ବର ଆମକୁ ଇମ୍ପୋର୍ଟାଣ୍ଟ କ'ଣ ରହିବ? ଫ୍ରାନ୍ସର ନ୍ୟୁ ପ୍ରାଇମ ମିନିଷ୍ଟର ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ଠିକ ଅଛି, ଫ୍ରାନ୍ସର ନ୍ୟୁ ପ୍ରାଇମ ମିନିଷ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ମାଇକେଲ ବାର୍ନର। ମାଇକେଲ ବାର୍ନର ଆପଏଣ୍ଟମେଣ୍ଟ ହେଇଛନ୍ତି ଫ୍ରାନ୍ସର ନ୍ୟୁ ପ୍ରାଇମ ମିନିଷ୍ଟର ଭାବରେ ଏବଂ ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ ଏବଂ ଫ୍ରାନ୍ସର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରୋନ। ଠିକ ଅଛି, ନେକ୍ସଟ ଦେଖିବା Chairman of Indian Oil Corporation Limited, IOCL, Indian Oil Corporation ଲିମିଟେଡର chairman ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଭି ସତୀଶ କୁମାରଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ଏଜ୍ ଏ ଚେୟାରମ୍ୟାନ ହିସାବରେ। ଠିକ ଅଛି, ନେକ୍ସଟ ଦେଖିବା ଲରିଆଲ ପ୍ୟାରିସର ନ୍ୟୁ ଆମ୍ବାସଡର। ଲରିଆଲ ପ୍ୟାରିସ ଯୋଉଟାକି ଗୋଟେ ବହୁତ ବଡ଼ ବ୍ରାଣ୍ଡ ଅଟେ, ସେଇ ବ୍ରାଣ୍ଡର ନୂଆ ଆମ୍ବାସଡର ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଆଲିଆ ଭଟ୍ଟକୁ। ଠିକ ଅଛି, ଆଲିଆ ଭଟ୍ଟ। ନେକ୍ସଟ ଦେଖିବା 10 number most important, Sharath Kamal. Sharath Kamal has been named as the first Indian ambassador of the National Table Tennis Federation Foundation. ଠିକ ଅଛି, ITTF, ITTF, International Table Tennis ଫେଡେରେସନର first Indian ambassador ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଶରତ କମଲ, ଯିଏକି ଜଣେ ଟେବୁଲ ଟେନିସ୍ ପ୍ଲେୟର ଅଟନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଆମର ଆପଏଣ୍ଟମେଣ୍ଟ ଉପରେ ଆସିବ Deputy Chief of Air Staff। Air ଷ୍ଟାଫର deputy chief ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? Most important, Air Marshal Jatinder Singh। ଠିକ ଅଛି, ଏୟାର ମାର୍ଶଲ ଜତିନ୍ଦର ସିଂଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି as Deputy Chief of Air Staff। Fine. Next ଦେଖିବା, ଯଦି ଆମେ ଦେଖିବା ଏୟାର ଫୋର୍ସର ଚିଫ୍ କିଏ? ଏୟାର ଫୋର୍ସର ବର୍ତ୍ତମାନ ଚିଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ। ଠିକ ଅଛି, ଅମରପ୍ରୀତ ସିଂ ହେଉଛନ୍ତି ବର୍ତ୍ତମାନ କରେଣ୍ଟ ଟାଇମରେ ଇଣ୍ଡିଆନ ଏୟାରଫୋର୍ସର chief. Fine. Next question most important ରହିପାରେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। Siddharth Agarwal। Siddharth Agarwal become the oldest Indian to swim across the English Channel। ଠିକ ଅଛି, ସିଦ୍ଧାର୍ଥ ଅଗରୱାଲ ସବୁଠାରୁ ଓଲ୍ଡେଷ୍ଟ ଇଣ୍ଡିଆନ ଯିଏକି ଇଂଲିଶ ଚ୍ୟାନେଲକୁ ଅତିକ୍ରମ କରିଛନ୍ତି। ଠିକ ଅଛି, ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଉପରେ। ତାପରେ ଦେଖିବା କଣ କଣ ଆମର ଇଭେଣ୍ଟ ଗୁଡାକ ଅଛି। ତ ଫାର୍ଷ୍ଟ ଆମର ଆସିବ 13 ନମ୍ବର କ୍ୱେଶ୍ଚନ ଅଛି ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ସୋଲାର ଫେଷ୍ଟିଭାଲ। ଠିକ ଅଛି, ପ୍ରଥମ ଇଣ୍ଟରନ୍ୟାସନାଲ ସୋଲାର ଫେଷ୍ଟିଭାଲ ଆମର ଅର୍ଗାନାଇଜ ହଉଛି କେଉଁଠାରେ ନା ନ୍ୟୁ ଦିଲ୍ଲୀର ଭରତ ମଣ୍ଡପ ଠାରେ ଏହାକୁ ଅର୍ଗାନାଇଜ କରାଯାଉଛି, ମାନେ କରାଯାଇଥିଲା। 5th ଏବଂ 6 ସେପ୍ଟେମ୍ବର 2 ଦିନ ଅର୍ଗାନାଇଜ ହେଇଥିଲା ନ୍ୟୁ ଦିଲ୍ଲୀର ଭରତ ମଣ୍ଡପ ଠାରେ। ଠିକ ଅଛି, ଅର୍ଗାନାଇଜ କିଏ କରିଥିଲା ନା International Solar Alliance। International Solar Alliance organize କରିଥିଲା। ଯେହେତୁ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଆସେ, ତାର ହେଡକ୍ୱାର୍ଟର ଅଛି ଆମର ହରିୟାଣା, ଇଣ୍ଡିଆରେ। ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଚାରିଟା ପଏଣ୍ଟ ମନେ ରଖିବାର ଅଛି। ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ସୋଲାର ଫେଷ୍ଟିଭାଲ ଏର ଭେନ୍ୟୁ ଥିଲା ନ୍ୟୁ ଦିଲ୍ଲୀ ଭରତ ମଣ୍ଡପ, ଡେଟ୍ ଥିଲା 5th ଏବଂ 6 ସେପ୍ଟେମ୍ବର, ଅର୍ଗାନାଇଜ କରାଯାଇଥିଲା ବାଇ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ଏବଂ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ହେଡକ୍ୱାର୍ଟର ଅଛି ଆମ ହରିୟାଣା, ଇଣ୍ଡିଆରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା 14 number question, International Conference on Green Hydrogen ର ସେକେଣ୍ଡ ଏଡିସନ। ଠିକ ଅଛି, International Conference on Green Hydrogen ର ସେକେଣ୍ଡ ଏଡିସନ ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ କରାଯାଇଥିଲା from 11 September to 13 September। ଠିକ ଅଛି, 3 ଦିନ ଅର୍ଗାନାଇଜ ହେଇଥିଲା, 11, 12, 13, ନ୍ୟୁ ଦିଲ୍ଲୀଠାରେ International Conference on Green Hydrogen second ଏଡିସନକୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କହୁଛି 19th international governance forum. ଠିକ ଅଛି, most important, 19th International Governance Forum was hosted by which country ନା ସାଉଦି ଆରବିଆ। ଠିକ ଅଛି, ସାଉଦି ଆରବିଆ ହୋଷ୍ଟ କରିଥିଲା ଏଇ ବର୍ଷର 19th international governance forum. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ନବରତ୍ନ ଅଫ ଇଣ୍ଡିଆ। ଇଣ୍ଡିଆର ଯୋଉ କମ୍ପାନୀ ଗୁଡାକ ଟ୍ୟାଗ, ନବରତ୍ନର ଟ୍ୟାଗ ଦିଆଯାଏ, ତ ଏଇ ବର୍ଷ ଚାରୋଟି କମ୍ପାନୀକୁ ନବରତ୍ନ ଟ୍ୟାଗ ମିଳିଛି ରିସେଣ୍ଟଲି। ତ recently four companies got the title Navratna। ଠିକ ଅଛି, ତ 22ତମ ନବରତ୍ନ କମ୍ପାନୀ କିଏ ହେଇଛି ନା ରେଲଟେଲ କର୍ପୋରେସନ ଅଫ ଇଣ୍ଡିଆ। ଠିକ ଅଛି, RailTel Corporation of India। 23rd number Navratna tag ମିଳିଛି ସୋଲାର ଏନର୍ଜି କର୍ପୋରେସନ ଅଫ ଇଣ୍ଡିଆକୁ। ଠିକ ଅଛି, ସୋଲାର ଏନର୍ଜି କର୍ପୋରେସନ ଅଫ ଇଣ୍ଡିଆକୁ ମିଳିଛି। 24th Navratna tag ମିଳିଛି NHPC, National Hydroelectric Power କର୍ପୋରେସନକୁ। 25th Navratna ର ଟ୍ୟାଗ ମିଳିଛି ସତଲେଜ ଜଲ ବିଦ୍ୟୁତ ନିଗମ। ଠିକ ଅଛି, ତ ଆଗରୁ ଟୋଟାଲ ଆମର 21ଟି ଥିଲା ନବରତ୍ନ କମ୍ପାନୀ, ଏବେ ଚାରିଟି ଏଡ୍ ହେଇକି ଟୋଟାଲ 25ଟି ଆମର ନବରତ୍ନ କମ୍ପାନୀ ହେଇଯାଇଛି। ଚାରିଟା ମିଳିଛି, ଗୋଟେ ହଉଛି RailTel Corporation of India, Solar Energy Corporation of India, National Hydroelectric Power Corporation ଏବଂ ସତଲେଜ ଜଲ ବିଦ୍ୟୁତ ନିଗମ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କହୁଛି, the central government has decided, sorry, aside four MBBS seats for the 2024-25 academic year specifically for families affected by terrorism। ଠିକ ଅଛି, ଟେରୋରିଜମ ଦ୍ୱାରା ଯେଉଁ ଫ୍ୟାମିଲି ମାନେ ଏଫେକ୍ଟେଡ ହେଇଥିଲେ, ସେଇ ଫ୍ୟାମିଲି ମାନଙ୍କ ପାଇଁ ଏଇ ବର୍ଷ 2024-25 ଏକାଡେମିକ ଇୟରରେ MBBS ର ଚାରୋଟି ସିଟ୍କୁ ରିଜର୍ଭ ରଖିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏପ୍ରୁଭ ବା ଡିସାଇଡ କରିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରେ ଏଇଟା। କେତୋଟି ସିଟ୍ ବୋଲି ଆମେ କ୍ୱେଶ୍ଚନ ପଚାରିବା ନା ଚାରୋଟି ସିଟ୍। କୋଉ ମାନେ କେଉଁମାନଙ୍କ ପାଇଁ? For the families affected by terrorism। ଠିକ ଅଛି, next question, କେଉଁ ଷ୍ଟେଟ୍ ଆମର ଅପରାଜିତା ଓମେନ୍ ଆଣ୍ଡ ଚାଇଲ୍ଡ ବିଲ୍କୁ ପାସ୍ କରିଛି? ଆନ୍ସର ୱେଷ୍ଟ ବେଙ୍ଗଲ ଆସେମ୍ବଲି। ଠିକ ଅଛି, West Bengal Assembly recently passes Aparajita Women Child Bill. ଠିକ ଅଛି। ନେକ୍ସଟ ଦେଖିବା, ରିସେଣ୍ଟଲି ପିଏମ ମୋଦି ଭିଜିଟ କରିଥିଲେ ଆମର ଯୋଉ ବାହାର କଣ୍ଟ୍ରିକୁ। ତ PM Modi became the first Indian PM to make an bilateral visit to Brunei. ଠିକ ଅଛି, ବ୍ରୁନେଇ କୁ ଏକ ବାଇଲେଟରାଲ ଭିଜିଟ କରିବାରେ PM Modi become the first Indian ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। ଏବଂ ବ୍ରୁନେଇର ସୁଲତାନ କିଏ? ଏଟା ମଧ୍ୟ ଆମ ଏକ୍ଜାମରେ ପଚାରିପାରେ କି ବ୍ରୁନେଇକୁ ଯେହେତୁ ଭିଜିଟ କରିଥିଲେ, ତାହେଲେ ବ୍ରୁନେଇର ସୁଲତାନ କିଏ? ବ୍ରୁନେଇର ସୁଲତାନ ହେଉଛନ୍ତି ହାଜି ହାସନାଲ ବୋଲଖାଇ। ଠିକ ଅଛି, ହାଜି ହାସନାଲ ବୋଲଖାଇ। ଏବଂ ବ୍ରୁନେଇକୁ ସେ ଭିଜିଟ କରିଥିଲେ ଥାର୍ଡ ଆଉ ଫୋର୍ଥ ସେପ୍ଟେମ୍ବର ସେ ଭିଜିଟ କରିଥିଲେ। ତା ପରେ ପରେ ଫୋର୍ଥ ଆଉ ଫିଫ୍ଥ, ଫୋର୍ଥ ଫିଫ୍ଥ ସେପ୍ଟେମ୍ବରରେ ସେ ଭିଜିଟ କରିଥିଲେ ସିଙ୍ଗାପୁରକୁ। ଠିକ ଅଛି, ସିଙ୍ଗାପୁରକୁ ସେ ଭିଜିଟ କରିଥିଲେ। ତ ଦିଟା କଣ୍ଟ୍ରିକୁ ସେ ଯାଇଥିଲେ, ଗୋଟେ ହଉଛି ବ୍ରୁନେଇ, ଥାର୍ଡ ଏବଂ ଫୋର୍ଥ ସେପ୍ଟେମ୍ବରରେ ଭିଜିଟ କରିଥିଲେ। ନେକ୍ସଟ ଫୋର୍ଥ ଏବଂ ଫିଫ୍ଥ ସେପ୍ଟେମ୍ବର ସେ ଭିଜିଟ କରିଥିଲେ ସିଙ୍ଗାପୁରକୁ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ସିଙ୍ଗାପୁରର ପ୍ରାଇମ ମିନିଷ୍ଟର କିଏ? ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। 20 ନମ୍ବର କ୍ୱେଶ୍ଚନ ଆମକୁ କଣ କହୁଛି? President Droupadi Murmu unveiled a new flag and insignia for the Supreme Court to its 75th anniversary in the national capital on Sunday. ଠିକ ଅଛି, ସୁପ୍ରିମ କୋର୍ଟର 75th anniversary president Droupadi Murmu supreme କୋର୍ଟର ନୂଆ ଫ୍ଲାଗ ଆଉ ନୂଆ ଏମ୍ବଲମ କୁ ଅନଭେଲ ବା ଉନ୍ମୋଚନ କରୁଛନ୍ତି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରେ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କେଉଁ ଦିନ ନ୍ୟୁ ଫ୍ଲାଗକୁ ଅନଭେଲ କଲେ? ଆନ୍ସର ହେବ 75th anniversary of Supreme Court. ଠିକ ଅଛି, next question 21 number question most important ରହିବ। ସମ୍ପୂର୍ଣ୍ଣାନନ୍ଦ ସାଂସ୍କ୍ରିଟ ୟୁନିଭର୍ସିଟି, ଯୋଉଟାକି ଆମର ଅଛି ବାରାଣାସୀରେ ଅଛି, ୟୁପିର, ତ ତାର main building will be the Vedic 3D museum. ଠିକ ଅଛି, ସମ୍ପୂର୍ଣ୍ଣାନନ୍ଦ ସାଂସ୍କ୍ରିଟ ୟୁନିଭର୍ସିଟିର ମେଇନ୍ ବିଲ୍ଡିଂଟା ଆମର ବର୍ତ୍ତମାନ ହେଇଯିବ ଗୋଟେ 3D museum, ଯୋଉଟାକି ବେଦିକ ଉପରେ ବେସ୍ ରହିବ। ଠିକ ଅଛି, ତ ଏଇଟା ଅଛି ଆମର ବାରାଣାସୀ ୟୁପିରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, 22 number question. Project Naman was initiated by is an initiative by the Indian Army to provide support and service to veterans, defense pensioners and their families. ଠିକ ଅଛି, ଯେତିକି ଆମର ଡିଫେନ୍ସ ଫ୍ୟାମିଲି ମାନେ ଅଛନ୍ତି, ଡିଫେନ୍ସ ପେନସନର ମାନେ ଅଛନ୍ତି, ସେମାନଙ୍କୁ ସପୋର୍ଟ କରିବା ପାଇଁ, ସେମାନଙ୍କୁ ସପୋର୍ଟ ବା ସର୍ଭିସ ପ୍ରୋଭାଇଡ କରିବା ପାଇଁ ଇଣ୍ଡିଆନ ଆର୍ମି ଗୋଟେ ନୂଆ ପ୍ରୋଜେକ୍ଟକୁ ଇନିସିଏଟ୍ କରୁଛି, ଯାହାର କି ନାଁ ହେଉଛି ନମନ। ଠିକ ଅଛି, ନମନ ହେଉଛି ୟାର ଏଇ ଯୋଉ ପ୍ରୋଜେକ୍ଟର ନାଁ। ତ ପ୍ରୋଜେକ୍ଟର ନାଁ ଆମକୁ ଇମ୍ପୋର୍ଟାଣ୍ଟ ରହିପାରେ ଏବଂ ତାର କାହା ଦ୍ୱାରା ଇନିସିଏଟ୍ ହେଇଛି ସେଇଟା ଆମକୁ ଇମ୍ପୋର୍ଟାଣ୍ଟ ରହିପାରେ ଏବଂ କୋଉଥିପାଇଁ ଇନିସିଏଟ୍ ସେମାନେ କରିଛନ୍ତି ସେଇଟା ମଧ୍ୟ ଆମକୁ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ନେକ୍ସଟ ଦେଖିବା 23 ନମ୍ବର ଆମକୁ କହିଛି, 2 days Joint Commanders Conference was held at Lucknow from 4th September to 5th September. ତ ଏବଂ ଏଇ ଯୋଉ କନଫରେନ୍ସର ଥିମ୍ ହେଉଛି ସଶକ୍ତ ଭାରତ ସୁରକ୍ଷିତ ଭାରତ, ଟ୍ରାନ୍ସଫର୍ମିଂ ଦ ଆର୍ମ ଫୋର୍ସେସ୍। ଠିକ ଅଛି, 2 ଦିନ ଧରି ଆମର ଗୋଟେ କନଫରେନ୍ସ, ଜଏଣ୍ଟ କମାଣ୍ଡର୍ସ କନଫରେନ୍ସକୁ ଅର୍ଗାନାଇଜ ହେଇଥିଲା ଲକ୍ଷ୍ନୌ ଠାରେ from 4th September to 5th September. ଠିକ ଅଛି, ଏବଂ ଏହି ଯୋଉ କନଫରେନ୍ସର ଥିମ୍ କ'ଣ ଥିଲା? ସଶକ୍ତ ଭାରତ ଏଣ୍ଡ ସୁରକ୍ଷିତ ଭାରତ, ଟ୍ରାନ୍ସଫର୍ମିଂ ଦ ଆର୍ମ ଫୋର୍ସେସ୍। ଠିକ ଅଛି, ତ ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯୋଉଟାକି ଆମର ଫାର୍ଷ୍ଟ ୱିକ୍ର ଥିଲା, ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ର ଥିଲା। ଠିକ ଅଛି, ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଛାଡ଼ି ଦେଇଛି କି ଆମର ସେକେଣ୍ଡ ସେପ୍ଟେମ୍ବର, ସେପ୍ଟେମ୍ବର ମାସ 2 ତାରିଖ ଦିନ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି, ସେଟା ହେଉଛି ୱାର୍ଲଡ କୋକୋନଟ୍ ଡେ। ଠିକ ଅଛି, ୱାର୍ଲଡ କୋକୋନଟ୍ ଡେ ହେଉଛି ସେଥିଟା ସେପ୍ଟେମ୍ବର 2 ଆମେ ସେଲିବ୍ରେଟ କରୁ। ଠିକ ଅଛି, ତ ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆମର ଅପକମିଂ ଏକ୍ଜାମ OSSC CGL ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଭିଡ଼ିଓରେ ଆମେ ଫାର୍ଷ୍ଟ ୱିକ୍ର ସାରିଲେ ନେକ୍ସଟ ଭିଡ଼ିଓ ନେଇକି ଆସିବି ସେକେଣ୍ଡ ୱିକ୍ ପାଇଁ, ତାପରେ ଥାର୍ଡ ୱିକ୍, ତାପରେ ଫୋର୍ଥ ୱିକ୍, ତାପରେ ପୁରା କମ୍ପାଇଲ୍ କରିକି ପୁରା ମନ୍ଥଲି କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିବା।
ଠିକ୍ ଅଛି। ତ ଟିକେ ଟିକେ ଆମେ ଯଦି 23ଟା କ୍ୱେଶ୍ଚନ୍ ଆମେ ପାଖାପାଖି 15 ମିନିଟ୍ରେ ଆମେ କଭର ଅପ୍ କରିସାରିଲେ, ତ ବହୁତ କମ୍ ଟାଇମ୍ରେ ଆମେ ବହୁତ କିଛି ଜିନିଷ ଏକ୍ୱାର କରିପାରିବା, କାହିଁକିନା ଟାଇମ୍ ବହୁତ କମ୍ ଅଛି। ତ ବେଶୀ କିଛି ଲେନ୍ଥ ନ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ପଏଣ୍ଟ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ଆମକୁ କମ୍ ଟାଇମ୍ରେ ଅଧିକା ପ୍ରଡକ୍ଟିଭ୍ ଦେଇପାରିବ। ଠିକ୍ ଅଛି। ତ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ପୁରା ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ ହେଇଯାଏ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍।